ଚଟୁଆ ଉଚ୍ଚ ବିଦ୍ୟାଳୟର 1988 ବ୍ୟାଚ୍ ବନ୍ଧୁମିଳନ ଓ ସମ୍ବର୍ଦ୍ଧନା ସଭା। ଏରସମା ବ୍ଲକ ଚଟୁଆ ସରକାରୀ ଉଚ୍ଚ ବିଦ୍ୟାଳୟର 1988 ମସିହା ମେଟ୍ରିକ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ଚଟୁଆ ହାଇସ୍କୁଲ ପ୍ରାଙ୍ଗଣରେ ପ୍ରାୟ 36 ବର୍ଷ ପରେ ଅନୁଷ୍ଠିତ ହୋଇଛି। ଚଟୁଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଦୁର୍ଯ୍ୟୋଧନ ତ୍ରିପାଠୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ସମସ୍ତ ଛାତ୍ରଛାତ୍ରୀ ବୃନ୍ଦ। ଚଟୁଆ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶଙ୍କର୍ଷଣ ସ୍ୱାଇଁଙ୍କ ସଭାପତିତ୍ୱରେ ଶିକ୍ଷକ ଶୁକଦେବ ଷଡ଼ଙ୍ଗୀ, ରାଜେନ୍ଦ୍ର ତ୍ରିପାଠୀ, ପ୍ରହ୍ଲାଦ ପ୍ରଧାନ, ଗୟାଧର ରାଉତ, ଚନ୍ଦ୍ରଭାନୁ ବେହେରା, କିରାନୀ ଭାବଗ୍ରାହୀ ବାରିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଦୀର୍ଘାୟୁ ଜୀବନ କାମନା କରିଥିଲେ। ଶିକ୍ଷକ ଶୁକଦେବ ଷଡ଼ଙ୍ଗୀ ବକ୍ତବ୍ୟ ରଖିଥିଲେ। ଚଟୁଆ ହାଇସ୍କୁଲ ଏରସମା ବ୍ଲକରେ ଚଟୁଆ ଦ୍ୱିତୀୟ ହାଇସ୍କୁଲ ଆମେ ଏକାଠି ହୋଇ ଗୋଲ୍ଡେନ୍ ଜୁବଲି ପାଳନ କରିବା। ଛାତ୍ର ଡକ୍ଟର ବିନୋଦ ମିଶ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରି ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକାଠି କରିବା ସହିତ 1988 ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ 3/7/2025ରେ ଗୋଲ୍ଡେନ୍ ଜୁବଲି କରାଯିବ ବୋଲି ଡକ୍ଟର ମିଶ୍ର ପ୍ରତିଶ୍ରୁତି ଦେଇଥିଲେ। ବ୍ୟାଚ୍ର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଆଜି ଏକାଠି ହୋଇ ନିଜେ ନିଜର ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ରୋମନ୍ଥନ କରିଥିଲେ। ଏଥିସହିତ ପରସ୍ପର ପାରିବାରିକ ଜୀବନ ସମ୍ପର୍କରେ ଅବଗତ ହୋଇଥିଲେ। ଛାତ୍ର ଜୀବନର ଅଭୁଲା ସ୍ମୃତିକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଏହିପରି ବନ୍ଧୁମିଳନ କରିବାକୁ ଏହି ଅବସରରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରାକ୍ତନ ଛାତ୍ର ଡକ୍ଟର ବିନୋଦ ମିଶ୍ର, ସୁରେନ୍ଦ୍ର ସ୍ୱାଇଁ, ଶରତ ଚନ୍ଦ୍ର ବାରିକ, ତ୍ରିଲୋଚନ ଦାସ, ସୁରେଶ ଚନ୍ଦ୍ର ସାହାଣୀ, ପ୍ରଦୀପ ପ୍ରଧାନ, ସରୋଜ କୁମାର ମହାପାତ୍ର, ଗିରିଜା ପ୍ରସାଦ ମହାନ୍ତି, ବିନୋଦ ବିହାରୀ ମଲ୍ଲ, ଯୋଗେନ୍ଦ୍ର ପରିଡ଼ା, ସରୋଜିନୀ ମିଶ୍ର, ଶୁଭଲକ୍ଷ୍ମୀ ଶତପଥୀ, ରୀନାରାଣୀ ରାଉତରାୟ, ନିହାରିକା ଷଡ଼ଙ୍ଗୀ, ନୀଲିମା ଦାସଙ୍କ ସମେତ 1988 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀମାନେ ବନ୍ଧୁମିଳନରେ ଯୋଗଦାନ ଦେଇଥିଲେ। Bureau report, Odisha digital.
Binod Mishra. ମୁଁ ବର୍ତ୍ତମାନ ହାଇକୋର୍ଟରେ ପ୍ରାକ୍ଟିସିଂ ଆଡ଼ଭୋକେଟ୍। ତା ପୂର୍ବରୁ ମୁଁ ଜଣେ ଏକାଡେମିକ୍ ଥିଲି। ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ ଉପରେ ଗୋଟେ ଏକ୍ସପର୍ଟ ହିସାବରେ ବହୁତ ମିଡ଼ିଆରେ ବି ବାଇଟ୍ସ ବି ଦିଏ ଅନ୍ ଇଣ୍ଟରନ୍ୟାସନାଲ୍ ଆଫେୟାର୍ସ। ତ ବର୍ତ୍ତମାନ ମୁଁ ହେଉଛି ଏଇ ସ୍କୁଲର ଛାତ୍ର, 1988 ମସିହାରେ ପାସ୍ ଆଉଟ୍। 36 ବର୍ଷ ପରେ ଆମେ ଗୋଟେ ଆଜି ସୁଯୋଗ ଖୋଜି ବାହାର କରିପାରିଛୁ ଯେ ଆମର ଏଇ ପିଲାବେଳର ସାଙ୍ଗସାଥିମାନଙ୍କ ସହିତ, ଯେଉଁମାନଙ୍କ ସହିତ ଆମେ ଆମର ଜୀବନର ପ୍ରଥମ 15 ବର୍ଷ କଟେଇଥିଲୁ, ପୁଣି ସେମାନଙ୍କ ସହିତ ଆଉ ଟିକେ ଏଇ ଜୀବନର ଶେଷ ପର୍ଯ୍ୟାୟରେ ଟିକେ ରିଲିଭ୍ କରିବୁ ଏବଂ ପରସ୍ପର ସହିତ ପରସ୍ପରର କେମିତି ଆମେ ସୁଖ ଦୁଃଖରେ ସାଥୀ ହେଇପାରିବୁ। କାରଣ ଏଣେ ପୁଣି ଗୋଟେ ନିସଙ୍ଗ ଜୀବନଯାପନର ସମୟ ଆସିଛି। ଏଇ ମଡ଼ର୍ଣ୍ଣ ଟାଇମ୍ରେ ମାଇକ୍ରୋ ଫ୍ୟାମିଲିରେ ପିଲା ଛୁଆ ଚାଲିଗଲା ପରେ ଘରୁ ବାହାରି ଆମେ ଏଇ ବୃଦ୍ଧ ବୟସରେ ପାଦ ଦେବା ସମୟରେ ଯଦି ଜଣେ ଅନ୍ୟ ଜଣଙ୍କର ସହାୟକ ହେଇପାରିଲୁ, ସେଇଭଳି ଗୋଟେ ରଖି, ଗୋଟେ କାମନା ରଖି ଆମେ ଏଇ ବନ୍ଧୁ ମିଳନ ଆରମ୍ଭ କରିଛୁ। ଏଠି ଆମେ ଖାଲି ଦେଖା ସାକ୍ଷାତ ହେବୁ ତା ନୁହଁ, ଏଇ ଦେଖା ସାକ୍ଷାତ ଛଳରେ ସ୍କୁଲ ପାଇଁ, ଏଇ ଯେଉଁ ସଂସ୍ଥାରୁ ଆମେ ବାହାରିଛୁ, ସେ ସଂସ୍ଥା ପାଇଁ କ'ଣ କରିହେବ ଫ୍ୟୁଚରରେ, ସେ ବିଷୟରେ ଚିନ୍ତା କରିବୁ। ଏବଂ ଆମର ଯେଉଁ ବନ୍ଧୁମାନେ କେହି ଦୁସ୍ଥ ଅବସ୍ଥାରେ ଯଦି କେହି କେବେ ପଡ଼ିଯାଆନ୍ତି ବା ଅଛନ୍ତି, ସେମାନଙ୍କୁ କେମିତି ଆମେ ସହାୟତା କିଛି ଦେଇପାରିବୁ, ସେ ବିଷୟରେ ବି ଆମେ ଚେଷ୍ଟା କରିବୁ। ଏଇ ଆମର ଗୋଟେ ରିକରିଂ ଆକ୍ଟିଭିଟି ରହିବ। ଆହୁରି ଏକ୍ସପାଣ୍ଡ କରିବୁ, ଶିକ୍ଷାର ପ୍ରସାର କେମିତି ହେବ। କାରଣ ମୁଁ ନିଜେ 20 ବର୍ଷର ଅଧ୍ୟାପନା କରିଛି, ବିଭିନ୍ନ ୟୁନିଭର୍ସିଟିରେ ପଢ଼େଇଛି। ସୋ ବହୁତ ଦେଶର ଏକ୍ସପିରିଏନ୍ସେସ୍ ଅଛି। ସୋ ସେଗୁଡ଼ାକୁ କେମିତି ଆମେ ଆମ ନିଜ ଇନଷ୍ଟିଚ୍ୟୁସନରେ ଇମ୍ପ୍ଲିମେଣ୍ଟ କରିପାରିବୁ, ଏଇ ହେଉଛି ବନ୍ଧୁ ମିଳନର ବେସିକ୍ ଅଭିପ୍ରାୟ। Thank you.
ମୋର ପରିଚୟ, ମୁଁ ଶଙ୍କର୍ଷଣ ସ୍ୱାଇଁ। ମୋ ଗାଁ ହେଉଛି ଭୂତୁମୁଣ୍ଡେଇ, କୁଜଙ୍ଗ ବ୍ଲକ। ମୁଁ ଏଇ ଚଟୁଆ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। 21/5/69ରୁ ମୁଁ 31/1/99 ମସିହା ପର୍ଯ୍ୟନ୍ତ ପ୍ରାୟ ଆପ୍ରୋକ୍ସିମେଟଲି 30 ବର୍ଷ ଏଠି ପ୍ରଧାନ ଶିକ୍ଷକତା କରିଛି। ଆଜି ମୋ 35 ବର୍ଷ, 36 ବର୍ଷ ତଳର ଏଇ ହାଇସ୍କୁଲର ପୁରାତନ ଛାତ୍ରଛାତ୍ରୀ ବନ୍ଧୁ ମିଳନ ପର୍ବ ବା କ'ଣ ବନ୍ଧୁ ମିଳନୀ ଉତ୍ସବ ଆୟୋଜନ କରିଥିଲେ। ଆମର ମୋ ସହିତ ମୋର ସହକାରୀ ଶିକ୍ଷକ ସମସ୍ତଙ୍କର ଆଜି ତାଙ୍କ ଗହଣକୁ ନିମନ୍ତ୍ରଣ କରିଥିଲେ। ଏହି ଅବସରରେ ଆମେ ଏଇଠି ସମସ୍ତେ ସେ 36 ବର୍ଷ ତଳର 88 ବ୍ୟାଚ୍ର ସମସ୍ତ ମୋର ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ, ଯେଉଁମାନଙ୍କର ସଂଖ୍ୟା ପ୍ରାୟ 55 ହେବ। ଆଉ ଆଜି ସେଇ 25-35 ବର୍ଷ ତଳର ଏ ଛାତ୍ରଛାତ୍ରୀଙ୍କୁ ଦେଖିବାରେ ମୁଁ ଅତ୍ୟନ୍ତ ଆନନ୍ଦ ଅନୁଭବ କଲି ଏବଂ ତାଙ୍କର ବନ୍ଧୁ ମିଳନୀ ଉତ୍ସବ ଆଉ ଗୋଟିଏ ଆମକୁ ଆନନ୍ଦ ଦେଇଥିଲା ଯେ ଏଇ ଅବସରରେ ଆମେ ସେ ସମୟର ପୁରାତନ ଛାତ୍ର, ଏ ପୁରାତନ ଶିକ୍ଷକ ସମସ୍ତେ ଏକଜୁଟ ହେଇଥିଲୁ ଏବଂ ପରସ୍ପର ସହିତ ସାକ୍ଷାତ ମଧ୍ୟ କରିଥିଲୁ। ଆଜିର ଦିନଟା ଆମ ଉପରେ ସମସ୍ତଙ୍କର ଗୋଟେ ଆନନ୍ଦର ସମୟ, ଆନନ୍ଦର ମୁହୂର୍ତ୍ତ। ହୁଏତ ଏଇ ସମୟ ବା ଏଇ ଦିନ ଆଉ ଭବିଷ୍ୟତରେ ଆସି ନପାରେ। ସେଇ ଦୃଷ୍ଟିରୁ ଆଜି ଦିନଟା ଆମ ସମସ୍ତଙ୍କ ପକ୍ଷରେ, ଛାତ୍ରଛାତ୍ରୀଙ୍କ ପକ୍ଷରେ, ଶିକ୍ଷକମାନଙ୍କ ପକ୍ଷରେ, ଏଇ ବିଦ୍ୟାଳୟର ଆଉ ପୁରାତନ ଯେ ସଦସ୍ୟ ଥିଲେ ସେ ସମସ୍ତଙ୍କ ପକ୍ଷରେ ଏକ ଆନନ୍ଦର ସମୟ। ସମସ୍ତେ ଖୁସିବାସିରେ ଆଜି ଦିନଟିକୁ ଆନନ୍ଦରେ କଟିଗଲେ। ଏହି ଅବସରରେ ପିଲାମାନଙ୍କର, ଅର୍ଥାତ୍ ମୋ ଛାତ୍ରଛାତ୍ରୀମାନଙ୍କର ପରିବାର ସଦସ୍ୟ କେମିତି ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ଏହି ଆଶୀର୍ବାଦ କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ମୋ ନାଁ ଶୋଭାଲକ୍ଷ୍ମୀ ଶତପଥୀ। ମୁଁ ଏଇ ସ୍କୁଲର 88 ବ୍ୟାଚ୍ ପିଲା। ମୁଁ
ଆଜି ବହୁତ ଦିନ ପରେ ଆପଣମାନଙ୍କର ଆଜି ଗୋଟେ ବନ୍ଧୁ ମିଳନ ହେଇଛି। ସମସ୍ତେ ଆଜି ଦେଖା ମିଳିଛନ୍ତି ବା ସମସ୍ତେ ଆଜି ଭେଟ ଭାଟ ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ମୁଁ ତ ବହୁତ ଖୁସି। ପ୍ରକୃତରେ ଆରମ୍ଭ କରିଥିଲି ମୁଁ ଏଠି ଏଇ ବନ୍ଧୁ ମିଳନ। ଯାହା ହଉ, ଆଜି ଏତେ ଦିନ ପରେ ଗୋଟେ ଖୁସି ଲାଗିଲା। ଆମର ତ 28 ତାରିଖରେ ହେବାର ଥିଲା, ସେଇଟା ବନ୍ଦ ହେଇଗଲା ଇଲେକ୍ସନ୍ ପାଇଁ। ଏବେ ଯେଉଁ ହେଉଛି, ମୋତେ ବହୁତ ଖୁସି ଲାଗୁଛି। ମୁଁ ବହୁତ ଖୁସି ଅଛି। ମୋ ସାଙ୍ଗମାନଙ୍କୁ ଦେଖିବି ଆହୁରି ଏକ୍ସାଇଟେଡ଼ ଅଛି, କେମିତି ଭଲରେ ସମସ୍ତେ ଖୁସିବାସି କରିବୁ।
ବହୁ ବର୍ଷ ପରେ ଆପଣଙ୍କ ସାଙ୍ଗସାଥି ସବୁ ଆଜି ଦେଖା ହେଲେ, କେମିତି ଲାଗୁଛି ଆଉ କ'ଣ ସବୁ ଆଲୋଚନା ସବୁ ହେଲା?
ଆମର ବହୁତ ଅତୀତ କଥା ବି ଆଲୋଚନା ହେଲା, ବର୍ତ୍ତମାନ କଥା ବି ଆଲୋଚନା ହେଲା, ସବୁ ବିଷୟ ଆଲୋଚନା ହେଲା। ବହୁତ ଖୁସି ଲାଗିଲା। ଆଉ ଖୁସିର ତ ତୁଳନା ନାହିଁ, କହିବି ହେବନି କ'ଣ ଖୁସି ଲାଗିଲା। ସେଇଟା ଖାଲି ମନ ଭିତରେ ରହିଯାଉଛି, କିନ୍ତୁ ଖାଲି ଯାହା ଏକ୍ସାଇଟମେଣ୍ଟଟା ରହିଛି ସେଇଟା ଖାଲି ପରିପ୍ରକାଶ ହେଉଛି।
ମୋର ଶୁକଦେବ ଷଡ଼ଙ୍ଗୀ, ଚଟୁଆ ହାଇସ୍କୁଲ, ଘର ହେଉଛି ବାଲିଆ, କୁଜଙ୍ଗ ବ୍ଲକ, PS Kujang, district Jagatsinghpur. ହଁ।
ସାର୍, ଦୀର୍ଘ 36 ବର୍ଷ ପରେ 1988 ମସିହା ବ୍ୟାଚ୍ ପିଲାଙ୍କର, ଛାତ୍ରଛାତ୍ରୀ ପିଲାଙ୍କର, ଆପଣ ଯାହାକୁ ଆପଣଙ୍କ ହାତରେ ଗଢ଼ି ତୋଳିଛନ୍ତି, ଆଜି ସେମାନଙ୍କର ବନ୍ଧୁ ମିଳନ ହେଇଥିଲା ଛାତ୍ର, କେତେ ଖୁସି ଲାଗୁଛି ଆପଣମାନେ ଏକାଠି ହେଇକି?
ଆଉ 85 ମସିହାରେ ଯେଉଁ ପିଲାମାନେ ତୁମେମାନେ ଆଡ଼ମିସନ୍ କରିଥିଲ, 88ରେ ଆପିୟର କଲ କିଶୋରନଗର, ଚିନ୍ତାମଣି ବିଦ୍ୟାପୀଠ କିଶୋରନଗରରେ, କିନ୍ତୁ ରହିଥିଲ ଭୋଇପଡ଼ା ସ୍କୁଲରେ, ଯେଉଁଠିକି ମହାନଦୀ କୂଳ, ନଦୀବନ୍ଧ, ଗୋଟେ ବାଉଁଶ ବୁଦା ଖୁଅ ଜଗିକିରି ମୁଁ ରହିଥିଲି। ନୀରବ ମୁଁ ଦୁଇ ଜଣ ଯାକ, ରବି ଆଉ ରଘୁ, ଝିଅମାନେ ଗୋଟାଏ ସାଇଡ଼୍ରେ, ପୁଅମାନେ ଗୋଟାଏ ସାଇଡ଼୍ରେ, କେମିତି ସୁରୁଖୁରୁରେ ଖାଇକିରି ଗଣ୍ଡାଏ ପରୀକ୍ଷା ଦେଇକିରି ଯିବେ। ଏବଂ ଶେଷ ଦିନ ତୁମର ଭୋଜି ଫୋଜି କରିବା ପାଇଁ ମୁଁ କାଳିକାପୁର ନିଜେ ଯାଇଥିଲି। କାଳିକାପୁରରୁ ମାଂସ ଫାଂସ ସବୁ କିଣି ତୁମ ପାଇଁ ବ୍ୟବସ୍ଥା କରି ଭୋଜି କରିଥିଲୁ। ସେ ସାର୍ମାନଙ୍କୁ ଆମନ୍ତ୍ରଣ କରିଥିଲ ତୁମେମାନେ, ସାର୍ମାନେ ସମସ୍ତେ ମଧ୍ୟ ଯାଇଥିଲେ, ସେଠି ଭୋଜି ଖାଇକିରି ଆସିଲେ। ତାପରେ ଆଉ ତୁମମାନଙ୍କ ସହିତ ଦେଖା ନଥିଲା, କିନ୍ତୁ ସେଇ ସ୍ନେହ ଶ୍ରଦ୍ଧାର ପ୍ରତୀକ, ଆମମାନଙ୍କର ଆଶୀର୍ବାଦ, ଆମମାନଙ୍କର ଭକ୍ତି ଆଜି ତାର ବନ୍ଧୁମିଳନରେ ପରିଣତ କଲା ଚଟୁଆ ହାଇସ୍କୁଲ। ଏବଂ ଚଟୁଆ ହାଇସ୍କୁଲର ମୋହ ମାୟା ତୁମମାନଙ୍କୁ ଟାଣିଲା, ଆମ ସମସ୍ତଙ୍କୁ ତୁମମାନେ ଆଜି ଏକାଠି କରିପାରିଲ। ଏହା ହିଁ ଏହା ଗୋଟାଏ ଆମ ଦୀର୍ଘ ଜୀବନର ଆମର ବି ଆଶାର ଗୋଟାଏ ଯେମିତି ଆଲୋକର ପରିବର୍ତ୍ତନ ହେଲା ଭଳି ଆଜି ଆଖି ଫିଟିଗଲା, ତୁମମାନଙ୍କୁ ଆମେ ଦେଖିପାରିଲୁ।
ଆଜି ଆପଣ ଗୋଲ୍ଡେନ୍ ଜୁବୁଲି ପାଇଁ କହିଥିଲେ ପିଲାମାନଙ୍କୁ।
ଆଉ ଗୋଲ୍ଡେନ୍ ଜୁବୁଲି ପାଇଁ ଯେଉଁ ଚଟୁଆ ହାଇସ୍କୁଲ 3761ରେ ଜନ୍ମ ନେଇଛି, 3761 ପରେ ଆଜି 50 ବର୍ଷ ପୂରଣ ହେଇସାରିକିରି ଗୋଲ୍ଡେନ୍ ଜୁବୁଲି ହେଇପାରିନି। ତେଣୁ ଛାତ୍ରମାନଙ୍କୁ ଆମେ ଅନୁରୋଧ କରୁଛୁ ମୋ ତରଫରୁ ଏବଂ ଶିକ୍ଷକମାନଙ୍କ ତରଫରୁ, ତୁମେମାନେ ଦାୟିତ୍ୱ ନେଇକରି କେମିତି ଗୋଲ୍ଡେନ୍ ଜୁବୁଲିଟା ସମ୍ପାଦନ କର।